ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ସୁନା ଉପରେ ଅପଡେଟ୍ ଦଉଛୁ। ସୁନା ମୂଲ୍ୟ କେତେ ବଢୁଛି ୟା କମୁଛି, ଏ ନେଇ ଲଗାତାର ଭାବେ ପ୍ରତିଦିନ ଆମେ ଆପଣଙ୍କୁ ଅପଡେଟ୍ ଦଉଛୁ ବା ଜଣାଉଛୁ। ତେବେ ଆଜି ସୁନା ମୂଲ୍ୟ କେତେ ରହିଛି, ଅର୍ଥାତ୍ ବଢିଛି ନା କମିଛି, ଏ କଥା ତ ଆପଣ ମନରେ ନିଶ୍ଚୟ କଥା ଉଠୁଥିବ ବା ଉତ୍ସୁକତା ଦେଖା ଦେଉଥିବ, କାହିଁକି ନା ସୁନା ଯେଭଳି ଏକ ହଳଦିଆ ଧାତୁ ବା ଚକମକ କରୁଥିବା ହଳଦିଆ ଧାତୁ, ତା ଉପରେ ସମସ୍ତଙ୍କ ନଜର ଥାଏ ଆଉ ସମସ୍ତଙ୍କ ମନରେ ଏ ମଧ୍ୟ ଗୋଟେ ପ୍ରକାର ଉତ୍ସୁକତା ଥାଏ ଯେ ଆଜି ସୁନା ରେଟ୍ କେତେ। ତେବେ ବର୍ତ୍ତମାନ ପୂଜା ଘଡ଼ିରେ ବି ଅନେକ ସୁନା ଦୋକାନ ଗୁଡ଼ିକରେ ଗ୍ରାହକମାନଙ୍କ ଭିଡ଼ ଜମୁଛି, କାହିଁକି ନା ଅନେକ ଡ୍ରେସ୍ ପୋଷାକ ସାଙ୍ଗକୁ ସୁନା ମଧ୍ୟ କିଣୁଥିବାର ନଜିର ରହିଛି। ସୁନା ଦୋକାନ ମାନଙ୍କରେ ଭିଡ଼ ମଧ୍ୟ ଲାଗି ରହିଛି। ଗ୍ରାହକଙ୍କ ଚାହିଦା ମୁତାବକ ମଧ୍ୟ ଭିନ୍ନ ଭିନ୍ନ ଅଳଙ୍କାର ଜୁଏଲାରୀ ଦୋକାନ ମାନଙ୍କରେ ରହିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଅଫର ମଧ୍ୟ ମିଳୁଛି, ଯେଉଁଥିପାଇଁ ଗ୍ରାହକମାନେ ବା ଯେଉଁମାନେ ସୁନା କିଣିବାକୁ ଚାହୁଁଥାନ୍ତି ସେମାନେ ମଧ୍ୟ ଯାଉଛନ୍ତି ଏବଂ ସୁନା କିଣି ନେଉଛନ୍ତି। ତେବେ ଆଜି କଥା ଆମେ ଯଦି କହିବା, ଆଜିର ସୁନା ରେଟ୍ କେତେ ରହିଛି? 24 କ୍ୟାରେଟ୍ କଥା କୁହନ୍ତୁ, 22 କ୍ୟାରେଟ୍ କଥା କୁହନ୍ତୁ ବା 18 କ୍ୟାରେଟ୍ କଥା କୁହନ୍ତୁ, ଏସବୁ ସୁନା ମୂଲ୍ୟରେ ଆମ ରାଜଧାନୀ ଭୁବନେଶ୍ୱରରେ କେତେ କ'ଣ ରହିଛି ଏହାର ମୂଲ୍ୟ, ଅର୍ଥାତ୍ ବଢ଼ିଛି ନା କମିଛି, ଗତକାଲି ତୁଳନାରେ କେତେ ବଢ଼ିଛି ଯଦି ବଢ଼ିଛି, ତେବେ ଗତକାଲି ତୁଳନାରେ କେତେ କମିଛି ଯଦି କମିଛି। ଚାଲନ୍ତୁ ନଜର ପକାଇବା ନା ସ୍ଥିତାବସ୍ଥା। ଯେମିତିକି ଗତକାଲି କଥା ଆମେ ଯଦି କହିବା, ପୂର୍ବ ଦିନ ଅପେକ୍ଷା ଗତକାଲି ମଧ୍ୟ ସୁନା ରେଟ୍ରେ କୌଣସି ପରିବର୍ତ୍ତନ ଘଟିନଥିଲା, ଅର୍ଥାତ୍ ଅପରିବର୍ତ୍ତିତ ରହିଥିଲା। ତେବେ ଆଜି ଏ ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା। ଆଜି ଯଦି ଆମେ 24 କ୍ୟାରେଟ୍ ସୁନା ମୂଲ୍ୟ କଥା କହିବା, ଆଜି ଅଛି 24 କ୍ୟାରେଟ୍ ସୁନା ମୂଲ୍ୟ 77,670 ଟଙ୍କା 10 ଗ୍ରାମ ପ୍ରତି। ତେବେ ଗତକାଲି ଏହା ମଧ୍ୟ ଠିକ୍ 77,670 ଟଙ୍କା ଥିଲା, ଅର୍ଥାତ୍ ତା ପୂର୍ବ ଦିନ ମଧ୍ୟ 77,670 ଟଙ୍କା ଥିଲା। ଅର୍ଥାତ୍ ଏହି ମୂଲ୍ୟରେ ଲଗାତାର 2 ଦିନ ଧରି ବା 3 ଦିନ ଧରି କୌଣସି ପରିବର୍ତ୍ତନ ଘଟିନାହିଁ, ଅର୍ଥାତ୍ ସ୍ଥିତାବସ୍ଥା ରହିଛି ବା ଅପରିବର୍ତ୍ତିତ ରହିଛି। ତେବେ ଯଦି ଆମେ 22 କ୍ୟାରେଟ୍ ସୁନା କଥା କହିବା, 22 କ୍ୟାରେଟ୍ର ଯେଉଁ 10 ଗ୍ରାମ ରହିଛି, 10 ଗ୍ରାମ ପ୍ରତି ରହିଛି 71,200 ଟଙ୍କା, ଅର୍ଥାତ୍ ଗତକାଲି ମଧ୍ୟ ଏହା 71,200 ଟଙ୍କା ଥିଲା। ଅର୍ଥାତ୍ ଯଦି କହିବା ତେବେ ଏ ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ଯେମିତିକି ଗତକାଲି ଯେଉଁ ମୂଲ୍ୟରେ ଲୋକେ ସୁନା କିଣୁଥିଲେ, ଆଜି ମଧ୍ୟ ସେତିକିରେ ଲୋକମାନେ ସୁନା କିଣିପାରିବେ, ଯେଉଁମାନେ ସୁନା କିଣିବାକୁ ଚାହୁଁଥିବେ। ଲଗାତାର 3 ଦିନ ଧରି 22 କ୍ୟାରେଟ୍ ସୁନା ଯେଉଁ 10 ଗ୍ରାମ ପ୍ରତି ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ସେହିପରି ଆମେ ଯଦି 18 କ୍ୟାରେଟ୍ ସୁନା ମୂଲ୍ୟ କଥା କହିବା, 18 କ୍ୟାରେଟ୍ର 10 ଗ୍ରାମ ପ୍ରତି 58,260 ଟଙ୍କା ରହିଛି, ଅର୍ଥାତ୍ ଗତକାଲି ମଧ୍ୟ ଏହା 58,260 ଟଙ୍କା ଥିଲା, ପୂର୍ବ ଦିନ ମଧ୍ୟ ସମାନ ଥିଲା, କାରଣ ଲଗାତାର 3 ଦିନ ଧରି ସମାନ ମୂଲ୍ୟ ରହିଛି। ସୁନା ମୂଲ୍ୟରେ, ସୁନା ରେଟ୍ରେ କୌଣସି ପରିବର୍ତ୍ତନ ଘଟିନାହିଁ। ଯଦି ଆପଣମାନେ ଚାହୁଁଥାନ୍ତି ସୁନା କିଣିବାକୁ, ହୁଏତ ଆପଣମାନେ ସୁନା କିଣିପାରିବେ ଲଗାତାର 3 ଦିନ ଧରି, ଯେହେତୁ ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ତେବେ ଆଗକୁ କୁହାଯାଉଛି ହୁଏତ ପୂଜା ମାହୋଲରେ କୌଣସି ଗୋଟେ ଦିନ ହୁଏତ ଆହୁରି ଆଗକୁ ସୁନା ମୂଲ୍ୟରେ କମ୍ ଆସିପାରେ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।